ଅସୁସ୍ଥ ହୋଇଗଲେ ବୁଦ୍ଧାଦିତ୍ୟ ମହାନ୍ତି। ଅଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ହେଲେ। କଟକର ଘରୋଇ ହସ୍ପିଟାଲରେ ଚାଲିଲା ଚିକିତ୍ସା। ଅଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ନେଇ ଆସିଛି ବଡ଼ ଖବର। ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ସଂକ୍ରମଣ ପଲମୋନାରୀ ବିଭାଗରେ ବୁଦ୍ଧାଦିତ୍ୟଙ୍କର ଚିକିତ୍ସା ଚାଲିଛି। ଭୁବନେଶ୍ୱରରେ ଚିକିତ୍ସା ଚାଲିଥିବା ବେଳେ ସୁସ୍ଥ ନ ହେବାରୁ ତାଙ୍କୁ ସିଡିଏ ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଥଣ୍ଡା, ଜ୍ୱର, ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ତେବେ କିଛି ଦିନ ପୂର୍ବରୁ ଅଲିଉଡର ସିଙ୍ଗର, ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର ଭୁବନେଶ୍ୱରର ଏକ୍ସରେ ଭର୍ତ୍ତି ହୋଇଥିଲେ, ଯାହାକି ଏବେ ଲିଭର ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଜିତଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଥିବା ଜଣାପଡ଼ୁଛି। ସେପଟେ କିନ୍ତୁ ଆଉ ଗୋଟେ ଦୁଃଖଦ ଖବର ଆସି ପହଞ୍ଚୁଛି, ପୁଣି ଅସୁସ୍ଥ ହୋଇପଡ଼ିଲେଣି ବୁଦ୍ଧାଦିତ୍ୟ। Bureau report, Odisha press live.